ଭାଉଜ ଇଏ କଣ କରୁଛନ୍ତି ନା, ଆଙ୍କ ଘରର ଟୋଟାଲ ଭରଣ ପୋଷଣ ଦାୟିତ୍ୱ ତାଙ୍କ ହାତରେ। ଆପଣ କଣ କରୁଛନ୍ତି?
କାମ କରୁଛୁ, ବିଲବାଡି କାମ ସବୁ କରିକି ପିଲା ସମସ୍ତଙ୍କୁ ପୋଷୁଛୁ।
ଇଏ ଭାଇ କିଛି କରିପାରୁନାହାନ୍ତି ଯେତିକି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଭାଉଜ ତାଙ୍କ ଘରର ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ଆପଣ କେତେଟା ପିଲା?
ତିନିଟା।
ତିନିଟା ପିଲା। ତିନିଟା ପିଲାଙ୍କ ଦାୟିତ୍ୱ ତାଙ୍କ ହାତରେ। ସିଏ ଇଏ କାମ କରିକି ତିନିଟା ପିଲାଙ୍କୁ ମଣିଷ କରିଛନ୍ତି। ଆଉ ପିଲାମାନେ ପଢିଲେଣି ପାଠ?
ହଁ, ଝିଅ ଏବେ ସେକେଣ୍ଡ ଲେଖେଇଛି ନା। ଆଡମିସନ କରିଛି। ତା ଗୋଟେ ପୁଅ ଅଷ୍ଟମ ଆଉ ଗୋଟେ ଝିଅ ଷଷ୍ଠ।
ଆଚ୍ଛା, ତ କିଛି ଗୁଣିଗାରେଡ଼ି ବିଷୟରେ ଡାଉଟ କରୁଛନ୍ତି?
ହୁଁ।
ଆଁ?
ଝିଅଟା।
ଆପଣଙ୍କୁ କଣ ଫିଲ୍ ହଉଛି?
ଯେ 12 ପ୍ରକାର ମୁଣ୍ଡକୁ ଆଉଛି।
ଆସୁଛି। ଆଚ୍ଛା, ଆପଣ କିଛି କାମ ଧନ୍ଦା କରୁନାହାନ୍ତି? ଆଚ୍ଛା, କେମିତି ଫ୍ୟାମିଲି ଆପଣ ଚଳୁଛି? ଆପଣ ଏକୁଟିଆ ଅଛନ୍ତି?
ବାପା ଅଛନ୍ତି।
ବାପା ଅଛନ୍ତି। ଆଚ୍ଛା, ବାପା ଟିକେ ଅଛନ୍ତି। ଆଉ ବାପା ଛେଳି ଚରୁଛନ୍ତି ନା? ମାଉସୀଙ୍କର ଘର ଛେଳି ଚରୁଛନ୍ତି, ସେଇଥିରେ ପୋଷୁଛନ୍ତି। ଆଚ୍ଛା, ଭାଇ ମ୍ୟାରେଜ କରୁଛନ୍ତି? ଆଚ୍ଛା।
ପୁଅ ଝିଅ ତିନିଟା ପରା।
ଆଚ୍ଛା, ତିନି ଜଣ ପୁଅ ଝିଅ। ସେ କେମିତି କେମିତି ତାଙ୍କ ଗୁଜୁରାଣ?
ପଢୁଛନ୍ତି, ପଢଉଛୁ।
ଆପଣ ବୁଝାବୁଝି କରୁଛନ୍ତି?
ହଁ।
ଆଚ୍ଛା।
ବାପା ଜେଜେ ଅଛନ୍ତି, ମୁଁ ବୁଝାବୁଝି କରୁଛୁ ଆଉ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଭାତିଆ ଫାତିଆ କିଛି ମିଳୁଛି?
ହୁଁ।
ଭାତିଆ ମିଳୁଛି? ରାସନ ବି ମିଳୁଛି?
ରାସନ କାହିଁ?
ଚାଉଳ।
ହଁ, ଚାଉଳ ମିଳୁଛି।
ରାସନ ମିଳୁଛି ତ?
5 କିଲୋ ତ ଆଉ।
5 କିଲୋ। ଆଚ୍ଛା, ଠିକ ଅଛି। ଆଙ୍କୁ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ହେଇଯାଇଛି?
ହଁ।
ହେଇଯାଇଛି ନା? ତ ଠିକ ଅଛି। ଆପଣଙ୍କର ସବୁ କରି କିଛି ପ୍ରୋବ୍ଲେମ ମାଇଣ୍ଡରେ ଅଛି, ତ ସେଥିପାଇଁ ସେ କିଛି କାମ ଧନ୍ଦା କରିପାରୁନାହାନ୍ତି। ଆମେ ଆଉ ଗୋଟେ ଜଣଙ୍କ ଭାଇଙ୍କ ପାଖକୁ ଆସିଛୁ, ସେଇ ଗାଁରେ ତାଙ୍କର ଏଇ ପ୍ରୋବ୍ଲେମ ଅଛି। କଥା ହେଲୁ, ତାଙ୍କ ଘରେ ଏମିତି ଚଳୁଛନ୍ତି। ଘର ବି ବେଶୀ ଭଲ ନାହିଁ, ଭାଙ୍ଗା ଭଙ୍ଗି ଯାଇଛି, ଚାଳ କୁଡିଆ ଘର। ଆଉ ଏଠି ପାଲ ପକେଇକି ଆର ପାଲ ପକେଇକି ଅଛି, ରଖିଛନ୍ତି।
ଏଇଠି ରଡ ଦେଖାଗଲା।
ଛାତ ଘର ପାଇଁ କିଛି ଆପ୍ଲାଏ କରିଛନ୍ତି। ଘର ଅଧା କାନ୍ଥ ଉଠେଇଛନ୍ତି, ସେଇଟା କିଛି ହେଇପାରିନି। ଇନ୍ଦିରା ଆବାସ ଘର ବୋଧେ ଆସିଛି ଘରେ ଆଉ।
ଲେଖିକି ନେଇଛନ୍ତି।
ଲେଖିକି ନେଇଛନ୍ତି। ଆଚ୍ଛା, ଇନ୍ଦିରା ଆବାସ ଘର ସବୁ ଲେଖିକି ନେଇଛନ୍ତି ଆସିବା ପାଇଁ। ଆଉ ଭାଇଙ୍କର ଅବସ୍ଥା ଏମିତି। ଆଉ ଆପଣ ମଉସା ସାଥେ ଛେଳି ବି ନେଇକି ଯାଉନାହାନ୍ତି?
ନାଇଁ ମ, କୁଆଡେ ମଙ୍ଗୁନି।
ଆଚ୍ଛା। ସିଏ ଏମିତି ଏଇଭଳିଆ କଥା। କେତେ ବୟସ ହବ ଆପଣଙ୍କୁ?
40।
କଣ ଖାଇଥିଲେ ଆଜି?
କିଛି ନାହିଁ, ମୁଁ ଏ ଭୋଗ ଦିଆ ଖାଇଲି।
ପାଣି ହେଇଥିଲା।
ଆଚ୍ଛା, ଆଉ ତାଙ୍କର ଅବସ୍ଥା ଏମିତି। ଆପଣ ଦେହ ଲାଗୁଛି ମୁଁ ସୁସ୍ଥ ଅଛି ବୋଲି?
ଲାଗୁନି।
ଲାଗୁନି? ମେଡିକାଲ ଯାଇକି ଦେଖୁନାହାନ୍ତି ଆପଣଙ୍କର କଣ?
ଗ୍ୟାସ ଫ୍ୟାସ ରହୁଛି, ତାପରେ ଭଲ ପତା ହଉଛି। କଣ କର?
ଆଚ୍ଛା, ଠିକ ଅଛି।
ନିଦ ହଉନି ଟୋଟାଲି ରାତିରେ।
ନିଦ ହଉନି?
ବଟିକା ଖାଇଲେ ନିଦ ହଉନି।
ଆଚ୍ଛା, ଆଙ୍କର ଇଏ ବାହା ହେଇଛନ୍ତି। ଭାଉଜ ଆସନ୍ତୁ। ଇଏ ମ୍ୟାରେଜ କରିଛନ୍ତି, ତାଙ୍କ ଧର୍ମପତ୍ନୀ ଇଏ ଭାଉଜ। ଇଏ କଣ କରୁଛନ୍ତି ନା, ଆଙ୍କ ଘରର ଟୋଟାଲ ଭରଣ ପୋଷଣ ଦାୟିତ୍ୱ ତାଙ୍କ ହାତରେ। ଆପଣ କଣ କରୁଛନ୍ତି?
କାମ କରୁଛୁ, ବିଲବାଡି କାମ ସବୁ କରିକି ପିଲା ସମସ୍ତଙ୍କୁ ପୋଷୁଛୁ।
ଇଏ ଭାଇ କିଛି କରିପାରୁନାହାନ୍ତି ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଭାଉଜ ତାଙ୍କ ଘରର ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ଆପଣ କେତେଟା ପିଲା?
ତିନିଟା।
ତିନିଟା ପିଲା। ତିନିଟା ପିଲାଙ୍କ ଦାୟିତ୍ୱ ତାଙ୍କ ହାତରେ। ସିଏ ଇଏ କାମ କରିକି ତିନିଟା ପିଲାଙ୍କୁ ମଣିଷ କରିଛନ୍ତି। ଆଉ ପିଲାମାନେ ପଢିଲେଣି ପାଠ?
ହଁ, ଝିଅ ଏବେ ସେକେଣ୍ଡ ଲେଖେଇଛି ନା। ଆଡମିସନ କରିଛି। ତା ଗୋଟେ ପୁଅ ଅଷ୍ଟମ ଆଉ ଗୋଟେ ଝିଅ ଷଷ୍ଠ।
ଆଚ୍ଛା, ତ।